ଜୟ ଜଗନ୍ନାଥ। ଇ ସ୍କୁଲ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେଇ ଆମର ବୀର ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଗୋଟିଏ ସୁନ୍ଦର ସଂକ୍ଷିପ୍ତ ଭାଷଣ ନେଇ ଆସିଛି। ଯଦି ମୋର ଭାଷଣଟି ଭଲ ଲାଗିବ ଆପଣମାନଙ୍କୁ, ମୋର ଅନୁରୋଧ, ଗୋଟିଏ ଲାଇକ୍ କରିଦେବେ, ଯେତେ ସମ୍ଭବ ଭାଷଣଟିକୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ମୋର ସହପାଠୀଗଣ ଓ ଆଦରଣୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଯାହାଙ୍କ କଥାରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତର ଢେଉ ଖେଳୁଥିଲା, ଯାହାଙ୍କର ଜନ୍ମ ଅଛି ମୃତ୍ୟୁ ନାହିଁ, ସେହି ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମଦିନ। ଆଜିକାର ଏହି ସଭାରେ ସୁଭାଷ ବୋଷଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଐଶ୍ୱର୍ଯ୍ୟ ଶକ୍ତି ସମ୍ପନ୍ନ ଯେଉଁ କେତେଜଣ ମହାପୁରୁଷ ଭାରତ ମାତାର ଗୌରବ ମଣ୍ଡନ କରିଥିଲେ, ସେମାନଙ୍କ ମଧ୍ୟରେ ସ୍ୱର୍ଗତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଗ୍ରଗଣ୍ୟ। ନିଜ ଜୀବନର ସୁଖ ସ୍ୱଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବାରୁ ସେ ସମସ୍ତଙ୍କ ନିକଟରେ ଚିର ଅମର ହୋଇ ରହିଛନ୍ତି। ଭାରତ ମାତାର ବୀର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କ ପିତା ଜଣେ ବିଶିଷ୍ଟ ଓକିଲ ଥିଲେ। ସେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ତାଙ୍କର ଭାବନା, କାର୍ଯ୍ୟକଳାପ, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ ଅତି ଉଚ୍ଚକୋଟୀର ଥିଲା। ତାଙ୍କର ବାଲ୍ୟ ଶିକ୍ଷା ପ୍ରଥମେ ଆଙ୍ଗ୍ଲୋ ଭାରତୀୟ ସ୍କୁଲରେ ଆରମ୍ଭ ହୋଇଥିଲା। ଏହାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲେ। 1913 ମସିହାରେ ସେ ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେଲେ। ଏହାପରେ ସେ କଲିକତା ପ୍ରେସିଡେନ୍ସି କଲେଜରୁ କୃତିତ୍ୱର ସହ ଆଇଏ ପାସ୍ କଲେ। ଏହାପରେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ସମ୍ମାନ ସହ ପ୍ରଥମ ଶ୍ରେଣୀରେ ବିଏ ପାସ୍ କଲେ। ପିତାଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଲଣ୍ଡନ ଯାତ୍ରା କଲେ। ଅଧ୍ୟୟନରେ ଗଭୀର ମନୋନିବେଶ କରି ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେଲେ। ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ସେ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଉତ୍ସାହ ଓ ପ୍ରେରଣାରେ ସେ ଉଦ୍ବୁଦ୍ଧ ହୋଇ ଆନ୍ଦୋଳନରେ ଲମ୍ଫ ପ୍ରଦାନ କଲେ। ପ୍ରଗଳ୍ଭା ସ୍ରୋତସ୍ୱିନୀର ଧାରାତୁଲ୍ୟ ଦେଶପ୍ରେମୀର ଗତିପଥକୁ କିଏ ବା ପ୍ରତିରୋଧ କରିବ? ଫଳରେ ସୁଭାଷ ବୋଷ 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ଅଳଙ୍କୃତ କଲେ। କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ମତାନ୍ତର ହେବାରୁ ସେ ଅଧ୍ୟକ୍ଷ ପଦ ଛାଡ଼ିଦେଲେ। ସାପ୍ତାହିକ ଫରୱାର୍ଡ କ୍ଲବ ସମ୍ବାଦପତ୍ରରେ ଏକ ଲେଖା ପାଇଁ 1940 ମସିହାରେ ସୁଭାଷଙ୍କୁ ବିଚାରାଳୟରେ କୈଫିୟତ ଦେବାକୁ ପଡ଼ିଲା। ସେ କାରାଗାର ଭୋଗିଲେ। ଜେରା ଚାଲିଥିବା ବେଳେ ଜାମିନରେ ସେ ତାଙ୍କ କଲିକତା ବାସଭବନରୁ ଅନ୍ତର୍ହିତ ହୋଇଗଲେ। ଏହାପରେ ସେ ଜର୍ମାନୀ ଯାତ୍ରା କଲେ। ସେଠାରେ ଭାରତୀୟ ସୈନ୍ୟମାନଙ୍କୁ ନେଇ ଇଂରେଜମାନଙ୍କ ବିରୋଧରେ ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟ ଦଳ ଗଠନ କଲେ। 1943 ମସିହାରେ ସୁଭାଷ ଏକ ଜର୍ମାନୀ ବୋଟ୍ରେ ପୁନର୍ବାର ଏକ ବିପଦପୂର୍ଣ୍ଣ ଯାତ୍ରା କଲେ। ଭାରତ ମହାସାଗରରେ ଏକ ଜାପାନୀ ଜାହାଜ ତାଙ୍କୁ ଅପେକ୍ଷା କରିଥିଲା। ସେ ନିରାପଦରେ ଜାପାନରେ ପହଞ୍ଚିଗଲେ। ସେଠାରେ ଜାପାନ ସହାୟତାରେ ଆଜାଦ ହିନ୍ଦ ନାମକ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ଏହାପରେ ତାଙ୍କର ସ୍ଲୋଗାନ ଦିଲ୍ଲୀ ଚଲୋରେ ଆଜାଦ ହିନ୍ଦ ସୈନ୍ୟବାହିନୀ ଦିଲ୍ଲୀ ଅଭିମୁଖେ ଅଭିଯାନ କଲେ। ସଦାସର୍ବଦା ଭାଷଣ ପ୍ରସଙ୍ଗରେ ସେ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଉଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା, ହାରାମଜାଦିକୁ ଟାଙ୍ଗିଆ ଫସା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଆଉ ସେ ଏହି ଉକ୍ତିଟିକୁ ସମସ୍ତଙ୍କୁ ଗ୍ରହଣ କରିବାକୁ କହୁଥିଲେ ଯେ ସ୍ୱାଧୀନତାକୁ ମାଗିଲେ ମିଳିବ ନାହିଁ, ସ୍ୱାଧୀନତାକୁ ହାସଲ କରାଯାଏ। ତାଙ୍କର ସ୍ୱାଧୀନତାବାଦ ଚିନ୍ତାଧାରା, ତାଙ୍କର କାର୍ଯ୍ୟକଳାପ ଫଳରେ ଇଂରେଜମାନେ ପରବର୍ତ୍ତୀ ସମୟରେ ଆମ ଦେଶକୁ ଛାଡ଼ିଯିବା ପାଇଁ ବାଧ୍ୟ ହୋଇଥିଲେ। ଏହାପରେ 1945 ମସିହାରେ ଏକ ଉଡ଼ାଜାହାଜରେ ଟୋକିଓ ଅଭିମୁଖେ ଯାତ୍ରା କଲେ। କିନ୍ତୁ ବାଟରେ ଫର୍ମୋଜି ଦ୍ୱୀପରେ ଉଡ଼ାଜାହାଜଟି ଦୁର୍ଘଟଣାର ସମ୍ମୁଖୀନ ହେଲା। ନେତାଜୀଙ୍କର ଅନ୍ତିମ ଜୀବନ ଇତିହାସ ଏବେ ବି ଭାରତୀୟଙ୍କ ନିକଟରେ ରହସ୍ୟାବୃତ ହୋଇ ରହିଛି। ଯାହାଙ୍କର ଜନ୍ମ ଅଛି କିନ୍ତୁ ମୃତ୍ୟୁ ନାହିଁ, ସେହି ନିସ୍ୱାର୍ଥପର ଜନନାୟକ, ନିର୍ଭୀକ ଜାତୀୟ ବୀର ଆମ୍ଭମାନଙ୍କ ନିକଟରେ ଚିର ସ୍ମରଣୀୟ ରହିବେ, ଏହା ନିଃସନ୍ଦେହ। ମାନେ ସେହି ତ୍ୟାଗମୂଳକ ବରେଣ୍ୟ ନେତାଙ୍କ ନୀତି ଓ ଆଦର୍ଶରେ ନିଜକୁ ପରିଚାଳିତ କଲେ ଓ ଆଜିର ଯୁବ ସମ୍ପ୍ରଦାୟ ଏଥିରେ ଅନୁପ୍ରାଣିତ ହେଲେ ଆମ ଦେଶ ସୁନାର ଦେଶରେ ରୂପାନ୍ତରିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ସୁଭାଷ ବୋଷ ଅମର ରହେ, ସୁଭାଷ ବୋଷ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ଜାତୀୟତାବାଦୀ ନେତା ସୁଭାଷ ବୋଷ କି ଜୟ।
ଭାରତ ମାର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷ କି ଜୟ। ଧନ୍ୟବାଦ।